ତୋତେ ଦେଖଲା ଦିନ ମୋର୍ ଦିଲ ମାନି ଯାଏ।
ହାଇ ଫ୍ରେଣ୍ଡ, ସ୍ୱାଗତ ଏଇଟି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ କ'ଣ କରିବେ? ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିଦେବେ। ତାପରେ କ'ଣ କରିବେ? ପ୍ଲସ୍ରେ ଏଠି କ୍ଲିକ୍ କରିବେ, 9.16କୁ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଗୋଟେ ଭିଡ଼ିଓଟା ଆଡ଼୍ କରିବେ। ତ ଏଠି ଆଡ଼୍ ହେଇଗଲା। ତାପରେ କ'ଣ କରିବେ? ଠିକ୍ କରିଦେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ। ତ ଏହିପରି ଆପଣ କରିଦେବେ। ତାପରେ ଲାଷ୍ଟକୁ ଯିବେ, ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଏଠି ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ କ'ଣ କରିବେ? 3ରେ ରଖିଦେବେ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଏଇଠି 7 ଫଟୋ ଆପଣ ସିଲେକ୍ଟ କରିଦେବେ। ତ ହେଇଗଲା। ତାପରେ ଏଇଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ତ ଏଠିକି ପଳେଇ ଆସିବେ। ତ ଫଟୋରେ ଆପଣ କ୍ଲିକ୍ କରିବେ, ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବେ, ଆପଣ ଏଇ ଫଟୋକୁ ଆଡ଼ଜଷ୍ଟ କରିଦେବେ। ତ ଏହିପରି ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତ ଦେଖିଦେବେ ଆପଣ ଯେଉଁ ଫଟୋ ଆଡ଼ଜଷ୍ଟ ନଥିବ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ଆପଣ କ'ଣ କରିବେ? ଓଭରାଲ୍ ଆନିମେସନ୍ 2 ଆପଣ ଗେଟ୍ ମୋଡ଼କୁ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଇଠି ଫାଷ୍ଟରେ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। ତ ହେଇଗଲା। ତାପରେ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ, ଆପଣ ଓଭରାଲ୍ ଆନିମେସନ୍ 2କୁ ଯିବେ, ଆପଣ ଏଠି 02ରେ ସିଲେକ୍ଟ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ, ଆପଣ ଏଠି 03 କରିଦେବେ। ଏହିପରି ଆପଣ ସବୁ ଫଟୋରେ ଏହି କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏଠି ସବୁ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେଉଛି। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ, ଆପଣ ଏଠି 06 କରିଦେବେ। ତାପରେ ଠିକ୍ କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ। ତ ଏଠି 07ରେ ରଖିଦେବେ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଫାଷ୍ଟକୁ ପଳେଇ ଆସିବେ। ଆପଣ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ଭିଡ଼ିଓଟା ଆଡ଼୍ କରିବେ। ତ ଗୋଟେ ସଙ୍ଗ, ଲିରିକ୍ସ ସଙ୍ଗଟେ ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏହିପରି ତଳକୁ ଯିବେ, କ୍ରୋପ୍ ତ ଟିକେ ବଡ଼ କରିଦେବେ, କ୍ରୋପିଂକୁ ଯିବେ, ଆପଣ ଏଇଠି ଏହିପରି କ୍ରୋପ୍ ଟିକେ କରିଦେବେ। ତାପରେ କ'ଣ କରିବେ? ବ୍ଲେଣ୍ଡିଂକୁ ଯିବେ, ସ୍କ୍ରିନ୍ କରିଦେବେ। ତ ଏଇଠି ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ଏପରି ସ୍ଲାଇଡ୍ କରିବେ। ତାପରେ ଆପଣ ଟିକେ ଜୁମ୍ କରିଦେବେ। ଜୁମ୍ କରିକି ଏ ତଳେ ଆପଣ ଆଡ଼ଜଷ୍ଟ କରିକି ରଖିଦେବେ। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ଆପଣ ଠିକ୍ କରିଦେବେ। ତାପରେ ଟିକେ ପ୍ଲେ କରି ଶୁଣିଦେବେ। ତ ଏଇଠି ଆପଣ 3 ସେକେଣ୍ଡ ରଖିଦେବେ। ତାପରେ ପ୍ଲେ କ'ଣ କରିବେ? ଆପଣ ସେଇ ଭିଡ଼ିଓରେ ଆପଣ କ୍ଲିକ୍ କରିବେ, କଇଁଚିକି ଯିବେ, ଆପଣ ଏହିପରି କାଟିଦେବେ। ତାପରେ କ'ଣ କରିବେ? ଠିକ୍ କରିଦେବେ। ତାପରେ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଇଠି ରଖିବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସ୍ୟାଡ଼ୋ ପିଏନ୍ଜିଟା ଆଡ଼୍ କରିଦେବେ। ତ ଏଇଠି ଗୋଟେ ସ୍ୟାଡ଼ୋ ପିଏନ୍ଜିଟେ ତ ଏଇଠି ଆଡ଼୍ ହେଇଗଲା। ତାକୁ କ'ଣ କରିବେ? ଏହିପରି ଜୁମ୍ କରିଦେବେ, ଆପଣ ଏଇ ତଳେ ରଖିଦେବେ ଆଡ଼ଜଷ୍ଟ କରିକି। ତାପରେ ଏହିପରି ଆପଣ ବଢ଼େଇ ଦେବେ ଆପଣ ଯେଉଁ ପର୍ଯ୍ୟନ୍ତ ଷ୍ଟାଟସ୍ ରଖିଛନ୍ତି। ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ କରିଦେବେ, ରାଇଟ୍ ଠିକ୍ କରିଦେବେ। ତ ଏଇଠି ହେଇଗଲା। ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଏଇଠି ଗୋଟେ କଲର୍ ଟେମ୍ପଲେଟ୍ ଭିଡ଼ିଓଟା ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ? ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ବ୍ୟାକ୍ ପଳେଇ ଆସିବେ, ବ୍ଲେଣ୍ଡିଂକୁ ଯିବେ, ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ବୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ଯେଉଁ ପର୍ଯ୍ୟନ୍ତ ଷ୍ଟାଟସ୍ ରଖିଛନ୍ତି, ଏହିପରି ଆପଣ ବଢ଼େଇ ଦେବେ। ତ ଏଇଠି ହେଇଗଲା। ତାପରେ ଠିକ୍ କରିଦେବେ। ତାପରେ ଏକ୍ସଟ୍ରା ପାର୍ଟକୁ ଏଇଠି କଞ୍ଚିକି ଯିବେ, କାଟିଦେବେ। ତ ଏହିପରି ଆପଣ କରିଦେବେ। ଏଠି ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତାପରେ ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ଫ୍ରେଣ୍ଡ, ସବୁ ମ୍ୟାଟେରିଆଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ।